କଟକ ନିଶ୍ଚିନ୍ତକୋଇଲିରେ ଦୁଃଖଦ ଘଟଣା। ଲୁଣା ନଦୀରେ ବୁଡ଼ି ଦୁଇ ମୃତ, ଦୁଇ ଉଦ୍ଧାର। ଚାରି ଯୁବକ ଗାଧୋଇବାକୁ ଯାଇ ଗଣ୍ଡରେ ବୁଡ଼ିଗଲେ ଦୁଇ। ଚିକିତ୍ସା ପରେ ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ଭଲ ଥିବା ସୂଚନା। ବାକି ରହିଗଲା ବାହାଘର, ସରିଥିଲା ନିର୍ବନ୍ଧ। କାମ କରିବାକୁ ହରିୟାଣା ଯାଇ କରୋନାରେ ଜୀବନ ହାରିଲେ ମୟୂରଭଞ୍ଜ ଡିହିରାକୁଳର ସୁଶାନ୍ତ। ରୋଜଗାରିଆ ପୁଅକୁ ହରାଇ ବାହୁନି କାନ୍ଦୁଛି ପରିବାର। ଢେଙ୍କାନାଳରେ ଟ୍ରେନିଂ ବିମାନ ଦୁର୍ଘଟଣାର ତଦନ୍ତ କରୁଛି ଡିଜିସିଏ ଟିମ୍। କାହିଁକି ଏବଂ କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, ଚାଲିଛି ଛାନଭିନ୍। ଯାଞ୍ଚ ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ରିପୋର୍ଟ ଦେବ ଟିମ୍। ସମ୍ପର୍କର ସୀମା ଲଙ୍ଘିଲା ବର୍ବରତା। ଭାଇ ବୋହୂକୁ ଗାଁ ଦାଣ୍ଡରେ ଘୋଷାଡ଼ି ପିଟିଲେ ଦେଢ଼ଶୁର। ଯାଜପୁର ଦଶରଥପୁର ନୂଆପାଟଣା ଗାଁରେ ହୃଦୟ ବିଦାରକ ଦୃଶ୍ୟ। ମାଡ଼ମରା ଭିଡିଓ ଭାଇରାଲ, ଥାନାର ଅଭିଯୋଗ। ନୂଆପଡ଼ାରେ ଗୁଣିଗାରେଡ଼ି ସନ୍ଦେହରେ ଦୁଇ ଭାଇଙ୍କୁ ଆକ୍ରମଣ। ସଂଘବଦ୍ଧ ଆକ୍ରମଣରେ ବଡ଼ ଭାଇର ମୃତ୍ୟୁ, ସାନ ଭାଇ ଗୁରୁତର, ଥାନାରେ ଏତଲା। 6 ମାସ ହେଲା ଗାଁରୁ ବାସନ୍ଦ ହୋଇଥିଲେ ପରିବାର। ରାଜ୍ୟରେ ଆଉ 146 କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 127 ଏବଂ 19 ଜଣ ସ୍ଥାନୀୟ ବାସିନ୍ଦା। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର 62 କର୍ମଚାରୀ ସଂକ୍ରମିତ। ସେପଟେ ସୁସ୍ଥ ହେଲେ 140। ଖୁବ୍ ଶୀଘ୍ର ଓଡ଼ିଶା ଛୁଇଁବ ମୌସୁମୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟା ମଧ୍ୟରେ ହେବ ଘନୀଭୂତ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ଆଲର୍ଟ।